ବବିଙ୍କ ପାଇଁ ବଳି ପଡ଼ିବେ ସୁଜାତା। ବବିଙ୍କ ପାଇଁ ଇସ୍ତଫା ଦେବେ ସୁଜାତା ସାହୁ। କ୍ଷମତା ନାହିଁ ବୋଲି ଅଣନିଶ୍ୱାସୀ ହେବେ ବବି ଦାସ। 2027 ପୂର୍ବରୁ ହୋଇପାରେ ଯାଜପୁର ଆସନରେ ପୁଣି ଥରେ ଇଲେକ୍ସନ। ବବିଙ୍କୁ ପୁଣି ଥରେ କ୍ଷମତାରେ ଆଣିବା ପାଇଁ ସୁଜାତା ଦେବେ ଇସ୍ତଫା। ଯାଜପୁର ଆସନରେ ପୁଣି ଥରେ ନିଜର ଦବଦବା ରଖିବାକୁ ହେଉଛି ଚକ୍ରାନ୍ତ। ସାତଟି ଆସନରୁ ମାତ୍ର ତିନିଟିରେ ବିଜୟ ଲାଭ କରିଥିବା ଯାଜପୁର ଗଡ଼ ଏବେ ଚର୍ଚ୍ଚାରେ। ବବିଙ୍କୁ ଏଥର ଭାରି ପଡ଼ିଛି ନିଜର ପରାଜୟ। ନିଜ ମାଙ୍କୁ ବି ଚାଖିବାକୁ ପଡ଼ିଥିଲା ପରାଜୟର ସ୍ୱାଦ। ସୁଜାତା ସାହୁ ବିଜୟ ଲାଭ କରିଥିଲେ, ଯାହା ପାଇଁ ବବି ଆଜି କ୍ଷମତା ଶୂନ୍ୟ। ଯାହା ଚର୍ଚ୍ଚା ହେଉଛି, ବବିଙ୍କୁ କ୍ଷମତାକୁ ଫେରିବାକୁ ହେଲେ ବିଧାୟିକା ସୁଜାତା ସାହୁଙ୍କୁ ଇସ୍ତଫା ଦେବାକୁ ହେବ। ଆଉ ଯଦି ସୁଜାତା ଇସ୍ତଫା ଦିଅନ୍ତି, ତାହେଲେ ପୁଣି ଯାଜପୁରରେ ନିର୍ବାଚନ ହେବା ସୁନିଶ୍ଚିତ। ବିଜେପିରେ ଗୌତମ ରାୟଙ୍କ ପାଇଁ ରାସ୍ତା ଏକ ପ୍ରକାର ସଫା, କାହିଁକି ନା ବହୁତ କମ ବ୍ୟବଧାନରେ ସେ ପରାଜିତ ହୋଇଥିଲେ। କିନ୍ତୁ ଏହା ବି ଚର୍ଚ୍ଚା ହେଉଛି କି ବିଜେପିର ସଂଗଠନ ବବିଙ୍କୁ କିଛି ଫରକ ପକାଇବ ନାହିଁ। ଦେଖାଯାଉ ରାଜନୀତିର ଗୋଟି ଚାଳନା କୁଆଡ଼େ ଯାଉଛି, ତାହା ହିଁ ଦେଖିବାକୁ ବାକି ରହିଲା।